I am Damayanti, welcome to my YouTube channel. ମୁଁ ଆମର PG ସିଲାବସ୍ରେ ଥିବା ଫୋର୍ଥ ସେମିଷ୍ଟରରେ ଯେଉଁ ଗାନ୍ଧୀ ମଣିଷ CC 13ରେ ଥିବା ଗାନ୍ଧୀ ମଣିଷ ଆଲୋଚନା କରୁଥିଲି। ତ ଏବେ ଆଲୋଚନା କରିବା ଦକ୍ଷିଣ ଆଫ୍ରିକାରେ ସଙ୍କଟ। ଆମର 65 ପୃଷ୍ଠା ପର୍ଯ୍ୟନ୍ତ ମୁଁ ଆଲୋଚନା କରିଥିଲି। ଏବେ ଆଲୋଚନା କରିବା 66 ପୃଷ୍ଠା, ଦକ୍ଷିଣ ଆଫ୍ରିକାରେ ସଙ୍କଟ। ଏକ ସମୟରେ ଗାନ୍ଧୀ ଓ ତାଙ୍କର ପରିବାରକୁ ନେଇ ସେଠ ଅବଦୁଲ୍ଲାଙ୍କ ଜାହାଜ ସହିତ ଅନ୍ୟ ଏକ ଜାହାଜ ଦକ୍ଷିଣ ଆଫ୍ରିକା ବାହାରିଲେ। ପ୍ରାୟ 800 ଯାତ୍ରୀ ଏଥିରେ ଥିଲେ। ଦକ୍ଷିଣ ଆଫ୍ରିକାରେ ଖବର ପହଞ୍ଚିଲା, କୁଲି ବାରିଷ୍ଟର 800 ଲୋକଙ୍କୁ ଧରି ଗଣ୍ଡଗୋଳ କରିବାକୁ ଆସୁଛି। ସବୁଜ ପତ୍ରିକା ଖବର ପୂର୍ବରୁ ସେଠାରେ ପହଞ୍ଚିଲା। ତେଣୁ ଜାହାଜକୁ ଡରବାନ ବନ୍ଦରକୁ 5 ଦିନ ଯାଏ ଛାଡ଼ି ଦିଆଗଲା ନାହିଁ। ପ୍ଲେଗ ପାଇଁ ଅଟକିଛନ୍ତି ବୋଲି 11 ଦିନ ଜାହାଜକୁ ଅଟକାଇ ଦିଆଗଲା। ଯାତ୍ରୀମାନଙ୍କର ପୁରୁଣା ଲୁଗାପଟା ପୋଡ଼ି ଦିଆଗଲା। କାର୍ବୋଲିକ୍ ଏସିଡ୍ ଆଣି ପାଣିରେ ସମସ୍ତେ ଗାଧୋଇଲେ। ବିଛଣା, ଦରି, ବାଲ୍ଟି ମଧ୍ୟ ଫୋପାଡ଼ି ବା ପୋଡ଼ାଗଲା। 23 ଦିନ ପରେ ଜାହାଜ ଡରବାନକୁ ଆସିଲା। ମାତ୍ର ମୋହନ ଓ ତାଙ୍କ ପରିବାରକୁ ସନ୍ଧ୍ୟା ଯାଏ ସହର ଭିତରକୁ ଛାଡ଼ି ଦିଆଗଲା ନାହିଁ। ସେଠ ଅବଦୁଲ୍ଲାଙ୍କର ପରାମର୍ଶଦାତା ଲାଫଟନ କହିଲେ, ଦିନ ଥାଉ ଥାଉ ଗାନ୍ଧୀ ସହର ଭିତରକୁ ଯିବା ଭଲ ହେବ। କସ୍ତୁରବା ଓ ପିଲାଏ ଜଣେ ବନ୍ଧୁଙ୍କ ଘରକୁ ଗଲେ। ରାସ୍ତାରେ ଗୋରା ଯୁବକମାନେ ମୋହନଙ୍କୁ ମାରିଲେ ଓ ପୋଲିସ ସୁପରିଟେଣ୍ଡେଣ୍ଟଙ୍କ ପତ୍ନୀ ଆସି ମୋହନଙ୍କୁ ମାଡ଼ରୁ ରକ୍ଷା କଲେ। ବନ୍ଧୁ ଘରେ ଜାହାଜର ଡାକ୍ତର ଆସି ତାଙ୍କୁ ଚିକିତ୍ସା କଲେ। ମୋହନ ପୋଲିସ ପୋଷାକ ପିନ୍ଧି ଲୋକଙ୍କୁ ଠକି ବିହାରକୁ ଚାଲିଗଲେ। ଗାନ୍ଧୀଙ୍କ ଉପରେ ଏହି ଆକ୍ରମଣ ଖବର ବ୍ରିଟେନରୁ ଉପନିବେଶିକ ସକ୍ରେଟିସ୍ ବା ସେକ୍ରେଟାରୀ ପାଇଲେ। ଅଟର୍ଣ୍ଣି ଜେନେରାଲ ଦୁଃଖ ପ୍ରକାଶ କଲେ। ମାତ୍ର ଗାନ୍ଧିଜୀ କାହା ବିରୁଦ୍ଧରେ କିଛି କହିଲେ ନାହିଁ। ଦକ୍ଷିଣ ଆଫ୍ରିକାରେ ଗାନ୍ଧୀଙ୍କର ପାରିବାରିକ ଜୀବନ। କଣ୍ଟା ଚାମଚ ଧରି ଖାଇବା ପାଇଁ ଜାହାଜ ଚଢ଼ିବା ପୂର୍ବରୁ ଗାନ୍ଧିଜୀ ପିଲାମାନଙ୍କୁ ତାଲିମ ଦେଉଥିଲେ। କସ୍ତୁରବାଙ୍କୁ ପାର୍ସୀଙ୍କ ଭଳି ପୋଷାକ ପିନ୍ଧାଇବାକୁ ପ୍ରବର୍ତ୍ତାଇଥିଲେ। ପିଲାଏ ଟ୍ରାଉଜର, କୋଟ, ଜୋତା ମୋଜା ନିଶ୍ଚୟ ପିନ୍ଧିବେ। ଅଳ୍ପଦିନ ପରେ ଏ ଶୃଙ୍ଖଳା ସେ ପରିହାର କରିଥିଲେ ହେଁ ପିଲାଏ ସେଥିରେ ଅଭ୍ୟସ୍ତ ହୋଇଯାଇଥିଲେ। ଗାନ୍ଧୀ ପରିବାରରେ ଅଦାଲତର ମୋହରିର ଓ କିରାନୀମାନେ ରହୁଥିଲେ। ସମସ୍ତଙ୍କ ପାଇଁ ରାନ୍ଧିବା କସ୍ତୁରବାଙ୍କ ପାଇଁ କଷ୍ଟକର ଥିଲା। ଶୀତ ରାତିରେ ସମସ୍ତଙ୍କ ବିଛଣା ତଳେ ପରିସ୍ରା ପାତ୍ର ଥାଏ। ସେମାନେ ସେଥିରେ ପରିସ୍ରା କରିଥାନ୍ତି। ସକାଳୁ ସେସବୁ ହସ ହସ ମୁହଁରେ ଉଠାଇ ଫିଙ୍ଗିଦେବାକୁ କସ୍ତୁରବାଙ୍କୁ ଗାନ୍ଧୀ ନିର୍ଦ୍ଦେଶ ଦେଇଥାନ୍ତି ବା ଥରେ କାଳୁଣୁ ମାଳୁଣୁ ହେବାରୁ ଗାନ୍ଧିଜୀ ତାଙ୍କୁ ଟାଣି ଟାଣି ଗେଟ୍ ପାଖକୁ ନେଇଗଲେ କାନ୍ଦଣୁ ମାନ୍ଦଣୁ ହେବାରୁ ଓ ସେ ରାତି ଥଣ୍ଡା କାକରରେ କସ୍ତୁରବା ପଦାରେ କଟାଇଲେ।
ତାଙ୍କ ପରିବାରରେ ଛୁଆଁ ଅଛୁଆଁ ଭେଦଭାବ ନଥିଲା। ଏପରିକି କସ୍ତୁରବାଙ୍କ କାନ୍ଦ ଦେଖି ସେ ଆହୁରି ଉତ୍ତେଜିତ ହୋଇଯାଇଥିଲେ। ଯେହେତୁ ସେ ମୂତ୍ରକୁ ଫୋପାଡ଼ିବା ପାଇଁ ସେ ଦୁଃଖିତ ହେଉଥିଲେ କସ୍ତୁରବାକୁ, ତେଣୁକରି ସେ ଗେଟ୍ ବାହାରକୁ ବାହାର କରିଦେଇଥିଲେ ଏବଂ ସେ ରାତିଯାକ ସେଠି ଥଣ୍ଡାରେ କଟେଇଥିଲେ। ନେକ୍ସଟ, ବୋଅର ଯୁଦ୍ଧ ଓ ଗାନ୍ଧୀଙ୍କ ମାନସିକତା। ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଓଲନ୍ଦାଜ ଡଚ୍ମାନେ ବୋଅର ନାମରେ ପରିଚିତ ଥିଲେ। ଓଲନ୍ଦାଜ ଓ ଇଂରେଜମାନଙ୍କ ଭିତରେ ହୋଇଥିବା ଏହି ଯୁଦ୍ଧ ବୋଅର ଯୁଦ୍ଧ ଭାବେ ପରିଚିତ। 1899ରେ ଏହି ଯୁଦ୍ଧ ହୋଇଥିଲା। ସେ ସମୟରେ ଭାରତୀୟମାନେ ବ୍ରିଟିଶ ପ୍ରଜା ଥିଲେ। ତେଣୁ ମୋହନ ଇଂରେଜମାନଙ୍କ ପକ୍ଷ ନେଲେ ଓ ଆହତମାନଙ୍କ ସେବା ଶୁଶ୍ରୂଷା କଲେ। କଲେନ, ସାତ ସିଓନୋଭ ପ୍ରଭୃତି ସ୍ଥାନରେ ଯୁଦ୍ଧ ହୋଇଥିଲା। ବ୍ରିଟିଶ ସାମରିକ ଅଫିସର ଲିଅଜେଣ୍ଟ ରବର୍ଟସ ଯୁଦ୍ଧରେ ପ୍ରାଣ ହରାଇବା ସମ୍ବାଦ ପାଇ ମଧ୍ୟ ତାଙ୍କ ପିତା ଫିଲ୍ଡ ମାର୍ଶାଲ ଲର୍ଡ ରବର୍ଟସ ଅବିଚଳିତ ଭାବରେ ଯୁଦ୍ଧର ନେତୃତ୍ୱ ନେଉଥିବା ଦେଖି ଗାନ୍ଧିଜୀ ଚକିତ ହୋଇ ସେମାନଙ୍କୁ ପ୍ରଶଂସା କରିଛନ୍ତି। ରେଡ଼କ୍ରସର ବ୍ୟାଜ ଓ ଖାସି ପୋଷାକ କିଭଳି ଗୋରା କଳା ଭେଦ ଊର୍ଦ୍ଧ୍ୱରେ ମାନବ ସେବା ପାଇଁ ଆଗ୍ରହୀ କରାଯାଇଥାଏ, ସେ କଥା ଗାନ୍ଧିଜୀ ବାରମ୍ବାର କହିଛନ୍ତି। ଭାରତୀୟ ସ୍ୱେଚ୍ଛାସେବୀମାନେ ସିଓନୋଭ ଯୁଦ୍ଧରେ 25 ମାଇଲ ବାଟ ଚାଲିଛନ୍ତି। ଆହତମାନଙ୍କର ଶୁଶ୍ରୂଷା କରି ପ୍ରଶଂସାର ପାତ୍ର ହୋଇ ଯୁଦ୍ଧ ପଦକ ପାଇଛନ୍ତି। ମାତ୍ର ବ୍ରିଟିଶମାନଙ୍କର ଭାରତୀୟଙ୍କ ପ୍ରତି ଥିବା ମନୋଭାବ ବଦଳି ନାହିଁ। 1901ରେ ରାଣୀ ଭିକ୍ଟୋରିଆ ଓ ରାୟଚାନ୍ଦ ଭାଇଙ୍କର ମୃତ୍ୟୁ ଗାନ୍ଧୀଙ୍କୁ ବିଚଳିତ କରିଛି। ଭିକ୍ଟୋରିଆ ଶୋକସଭାରେ ସେ ରାଣୀଙ୍କ ଚିତ୍ର ଥିବା କାର୍ଡ଼ ବଣ୍ଟନ କରିଛନ୍ତି। 1901ରେ ସେ ପୁନର୍ବାର ଦେଶକୁ ଫେରିବାର ନିଷ୍ପତ୍ତି ନେଇଛନ୍ତି। ଭାରତବର୍ଷର ତତ୍କାଳୀନ ପରିବେଶରେ ଗାନ୍ଧୀ। 1901ରେ କଲିକତାରେ କଂଗ୍ରେସ ବାର୍ଷିକ ଅଧିବେଶନ ହୋଇଥିଲା। ଫିରୋଜ ଶାହା ମେହେଟା ସ୍ୱତନ୍ତ୍ର ସୁସଜ୍ଜିତ ରେଳଡବାରେ ଅଧିବେଶନକୁ ଆସିଲେ। କଂଗ୍ରେସ ନେତାମାନେ ରାଜା ମହାରାଜାଙ୍କ ଭଳି ବ୍ୟବହାର ପାଇଥିଲେ ଓ କର୍ମୀମାନେ ମଧ୍ୟ ସ୍ୱେଚ୍ଛାସେବୀଙ୍କର ସେବା ଲୋଡ଼ୁଥିଲେ। ଏପରିକି ନିଜର କୋଟର ବୋତାମ ଦେବାକୁ ସେମାନଙ୍କୁ ସମୟ ନାହିଁ ବୋଲି କୁହାଯାଇଥିଲା। ବିଭିନ୍ନ ପ୍ରଦେଶର କଂଗ୍ରେସ କର୍ମୀଙ୍କର ରୋଷେଇ ଘର ଅଲଗା ଓ ଛୁଆଁ ଅଛୁଆଁ ଭାବ ମଧ୍ୟ ପ୍ରବଳ ଥିଲା। କଂଗ୍ରେସର ଉପର ଠାଉରିଆ ଢଙ୍ଗ ଗାନ୍ଧୀଙ୍କୁ ଭଲ ଲାଗିନଥିଲା। ସେ ନିଜ ଚେଷ୍ଟାରେ କଂଗ୍ରେସ ସେକ୍ରେଟେରୀଙ୍କୁ କାମ ମାଗି ସିଡ଼ି ଚଢ଼ି ସଜାଡ଼ି ରଖିବାର କାମ ପାଇଥିଲେ। ଅଧିବେଶନ ପରେ ସେ କଲିକତା କାଳୀମନ୍ଦିରକୁ ଯାଇଥିଲେ। ସେଠାର ପଶୁବଳି ଦେଖି ବିବ୍ରତ ଗାନ୍ଧୀ କହିଲେ, ଯଦି ମଣିଷ ଭିତରର ପଶୁତ୍ୱକୁ କଳି ଦେବାକୁ ହେବ, ତେବେ ନିରୀହ ଛେଳି, ମେଣ୍ଢାଠାରୁ ବାଘ ବଳି ଦେବା ଦରକାର। ନିରୀହ ଛେଳି ଯେଉଁ ମେଣ୍ଢା ବଳି ଦେଉଛନ୍ତି, ତା'ଠାରୁ ବାଘ ବଳି ଦେବା ଦରକାର ବୋଲି ସେ କହିଥିଲେ।
ସେଠାରୁ ସେ ଚାଲି ଚାଲି ବେଲୁର ଗଲେ। ମାତ୍ର ବିବେକାନନ୍ଦଙ୍କ ଶରୀର ଅସୁସ୍ଥ ଥିବାରୁ ଦେଖା ହୋଇପାରିଲାନି। ସେଠାରୁ ଶାନ୍ତିନିକେତନ ଯାଇ ସେ ଦେବେନ୍ଦ୍ରନାଥ ଠାକୁର ଅସୁସ୍ଥ ଥିବା ସମ୍ବାଦ ପାଇଲେ। ରବି ଠାକୁରଙ୍କ ସହିତ ଦୀର୍ଘ 14 ବର୍ଷ ପରେ ଗାନ୍ଧୀଙ୍କର ସାକ୍ଷାତ ହୋଇଥିଲା ଓ ପଶୁ ବଳିରେ ବିଚିତ୍ର ରବି ଠାକୁର ରାଜଶ୍ରୀ ନାମକ ଉପନ୍ୟାସ ଓ ବିସର୍ଜନ ଶୀର୍ଷକ ନାଟକ ଲେଖିଥିବା ଜାଣି ଆନନ୍ଦିତ ହୋଇଥିଲେ। କଲିକତାର ଇଣ୍ଡିଆ କ୍ଲବରେ ଗାନ୍ଧୀ ଥିବା ସମୟରେ ଲର୍ଡ଼ କର୍ଜନ ସେଠାରେ ଦରକାର କରିଥିଲେ। ଦେଶର ରାଜା ମହାରାଜାମାନେ ପ୍ୟାଣ୍ଟ, କୋଟ, ବୁଟ୍ ପିନ୍ଧି ସେ ସଭାକୁ ଆସିଥିଲେ। ଏସବୁ ସେମାନଙ୍କୁ ଭଲ ଲାଗୁଛି କି? ପ୍ରଶ୍ନର ଉତ୍ତରରେ ଭାରତର ରାଜା ମହାରାଜାମାନେ କହିଲେ ଯେ ସେମାନଙ୍କର ଭଲ ଲାଗିବା ନ ଲାଗିବା ଉପରେ କିଛି ନିର୍ଭର କରେ ନାହିଁ। ସେ ସମୟରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଭିତ୍ତି ସ୍ଥାପନ ପାଇଁ ମାଲବ୍ୟାର୍ଜୀ ଲର୍ଡ଼ କର୍ଜନଙ୍କୁ ନିମନ୍ତ୍ରଣ କରିଥିଲେ। କଲିକତାରେ ଥିବାବେଳେ ଗାନ୍ଧିଜୀ ଗୋଖଲେଙ୍କ ସହିତ ପରିଚିତ ହୋଇଥିଲେ। ଗୋଖଲେ ଥିଲେ କଲିକତା ମ୍ୟୁନିସିପାଲିଟିର ଚେୟାରମ୍ୟାନ। ଗୋଖଲେ ତାଙ୍କୁ ସାର୍ ପି. ସି. ରାୟଙ୍କ ସହିତ ପରିଚିତ କରାଇ ଦେଇଥିଲେ। ପି. ସି. ରାୟ ବା ପ୍ରଫୁଲ୍ଲଚନ୍ଦ୍ର ରାୟଙ୍କର ବୈଶିଷ୍ଟ୍ୟ ଥିଲା ଯେ ସେ ସମୟରେ ପାଉଥିବା 800 ଟଙ୍କା ଦରମାରୁ ନିଜ ପାଇଁ ମାତ୍ର 40 ଟଙ୍କା ରଖି ବାକିତକ ସାଧାରଣ ଲୋକଙ୍କୁ ଦାନ କରି ଦେଇଥିଲେ। ଗୋଖଲେଙ୍କୁ ସେ ପାଦରେ ଚାଲି ଚାଲି କଲିକତା ବୁଲି ଲୋକଙ୍କ ଅଭାବ ଅସୁବିଧା ବୁଝାଇବାକୁ ଓ ନିଜର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ପରାମର୍ଶ ଦେଉଥିଲେ। ସେ ବର୍ମାର ସୁବର୍ଣ୍ଣ ପାଗୋଡ଼ାରେ ମହମବତୀର ଜ୍ୱଳନ ଓ ମୂଷାଙ୍କ ଉତ୍ପାତ ଦେଖି ଅସନ୍ତୁଷ୍ଟ ହୋଇଥିଲେ। ବନାରସରେ ଆନି ବେସାନ୍ତଙ୍କୁ ଭେଟିବାକୁ ଟ୍ରେନରେ ତୃତୀୟ ଶ୍ରେଣୀ ଡବାରେ ଯାତ୍ରା କଲେ। ତାଙ୍କର ଯୁକ୍ତି ଥିଲା, ଶିକ୍ଷିତ ଲୋକ ତୃତୀୟ ଶ୍ରେଣୀରେ ଗଲେ ଅଶିକ୍ଷିତମାନେ ସାବଧାନ ହେବେ। ଶିକ୍ଷିତ ଲୋକ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପକାଇ କୌଣସି ଅସୁବିଧାର ସମାଧାନ ମଧ୍ୟ କରିପାରିବେ। ବନାରସର କାଶୀ ବିଶ୍ୱନାଥ ପୀଠର ଭୋଗ ବିକ୍ରି ସ୍ଥାନର କୋଳାହଳ, ମାଛି ଓ ଫୁଲଗଦାର ଗନ୍ଧ, ପଣ୍ଡାଙ୍କ ଉପଦ୍ରବ ସବୁରେ ଅଂଶ ଲିଭାଇଛନ୍ତି। ବମ୍ବେରେ ସେ ଘର କଲେ, ଓକିଲାତି ଓ କଂଗ୍ରେସ କାମ ଏକାଠି କଲେ। ଜୀବନ ବୀମା ଏଜେଣ୍ଟଙ୍କୁ 10,000 ଦେଇ ଜୀବନ ବୀମା ମଧ୍ୟ କରାଇଲେ। ମାତ୍ର ପରକ୍ଷଣରେ ସେ ଜୀବନ ବୀମାର ଅସାରତା ବୁଝି ତହିଁରୁ ଓହରିଲେ। ଦ୍ୱିତୀୟ ପୁଅକୁ ନିମୋନିଆ ଓ ଟାଇଫଏଡ୍ ବେଳେ ଅଣ୍ଡା ବା ଚିକେନ୍ ସୁପ୍ ନ ଦେଇ ପ୍ରାକୃତିକ ଚିକିତ୍ସା ଉପରେ ଭରସା କଲେ। ଏହି ସମୟରେ ତାଙ୍କୁ ପୁନର୍ବାର ଦକ୍ଷିଣ ଆଫ୍ରିକାକୁ ଡକରା ଆସିଲା। ବ୍ରିଟିଶ ଚେମ୍ବରଲେନ୍ ଦକ୍ଷିଣ ଆଫ୍ରିକା ଆସିବାର ଥିଲା। ତାଙ୍କ ପାଖରେ ଭାରତୀୟମାନଙ୍କର ଦାବି ଶେଷ କରିବାକୁ ଗାନ୍ଧିଜୀ ବି ଏକମାତ୍ର ଉପଯୁକ୍ତ ଥିଲେ। ଗାନ୍ଧୀଙ୍କ ପରିହାସ ପ୍ରିୟତା ଓ ଜୀବନାନୁଭବ। ସାବରମତୀ ଆଶ୍ରମକୁ ଅନେକ ଆଶା ଓ ସଙ୍କୋଚ ନେଇ 20 ବର୍ଷ ବୟସ୍କ ବିନୋବା ଗାନ୍ଧୀଙ୍କ ସହିତ ପ୍ରଥମେ ସାକ୍ଷାତ ପାଇଁ ଯାଇଥାନ୍ତି। ସେ ଭୟ କରୁଥାନ୍ତି ଯେ ଗାନ୍ଧୀ ତାଙ୍କୁ କି ପ୍ରଶ୍ନ ପଚାରିବେ। କିନ୍ତୁ ଗାନ୍ଧୀ ତାଙ୍କୁ ପ୍ରଥମ ପ୍ରଶ୍ନ ପଚାରିଲେ, "ତମକୁ ପରିବା କାଟି ଆସେ?" ବିନୋବା ମୁଣ୍ଡ ହଲାଇ ନାହିଁ କହିଲେ ଓ ଗାନ୍ଧୀ ତାଙ୍କୁ ରୋଷେଇ ଘରକୁ ନେଇଯାଇ ନିଜେ ପରିବା କାଟି ତାଙ୍କୁ ଶିଖାଇଦେଲେ। ଲଣ୍ଡନରେ ମହାମହିମ ସମ୍ରାଟଙ୍କୁ ଭେଟିବାକୁ ଭାରତର ପ୍ରତିନିଧି ଭାବେ ଗାନ୍ଧୀ ଯାଇଥିଲେ। ସେଠାରୁ ଫେରିବା ପରେ ସାମ୍ବାଦିକମାନେ ପ୍ରଶ୍ନ କଲେ, "ଆପଣଙ୍କ ପୋଷାକପତ୍ର ଠିକ୍ଠାକ୍ ଥିଲା ତ?" ଗାନ୍ଧିଜୀ ତତ୍କ୍ଷଣାତ୍ ଉତ୍ତର ଦେଲେ, "ଆମ ଦୁହିଁଙ୍କୁ ଯଥେଷ୍ଟ ହେଲାଭଳି ପୋଷାକ ଏକା ସମ୍ରାଟଙ୍କ ଦେହରେ ଥିଲା। ଏଭଳି ରସିକତା ଦୁର୍ବଳ ବା ଭୀତ ମଣିଷର ଆସିବା ସମ୍ଭବ ନୁହେଁ। " ଟଡଲ ଗାନ୍ଧୀଙ୍କୁ ଲଙ୍ଗଳା ଫକୀର ବୋଲି କହୁଥିଲେ। ଗାନ୍ଧୀ ତାଙ୍କୁ ଚିଠି ଲେଖିଲେ ଯେ ସେ ଫକୀର ହେବାକୁ ବ୍ୟାକୁଳ। ଏଥିପାଇଁ ସେ ଚେଷ୍ଟା ମଧ୍ୟ କରୁଛନ୍ତି, ମାତ୍ର ହୋଇପାରି ନାହାନ୍ତି। କାରଣ ସେ ନିଜ ଜିଦ୍ ଛାଡ଼ିପାରି ନଥିଲେ। ସେହିପରି ନାଟାଲର ଭାରତୀୟମାନଙ୍କୁ ସେ ଇଂରାଜୀ ଶିଖାଇବେ ବୋଲି ଜବାବ ଦେଇଥିଲେ ବା ମୁସଲମାନ ଓ ଖ୍ରୀଷ୍ଟିଆନ ଧର୍ମର ଲୋକମାନଙ୍କୁ ବାରଣ କରିଥାନ୍ତି। ଏକଥା ଜାଣି ଗାନ୍ଧିଜୀ ଅନ୍ୟ ଜାତିର ପ୍ରତ୍ୟେକଙ୍କୁ ନିଜର ପୁଅ ଝିଅ ଭାବରେ ଗ୍ରହଣ କରି ତାଙ୍କର ଏତାଦୃଶ ମନୋଭାବକୁ ଦୂର କରିଥିଲେ। ଓଡ଼ିଶା ଆସିଥିବା ସମୟରେ ଓଡ଼ିଶାର ଦାରିଦ୍ର୍ୟ ତାଙ୍କୁ ବ୍ୟଥିତ କରିଥିଲା। କଟକରେ ଚାରିବାଟିଆରେ ସୂର୍ଯ୍ୟ ଉଦୟ ଦେଖି ସେ ଆତ୍ମ ବିସ୍ମୃତ ହୋଇଥିଲେ। ପ୍ରଥମ ଥର ଲଣ୍ଡନ ଯିବା ସମୟରେ ସେ ସୁଏଜ୍ କେନାଲ ଦେଖି ଆଶ୍ଚର୍ଯ୍ୟ ଅଭିଭୂତ ହୋଇଥିଲେ। ମଣିଷ ଯେ ପ୍ରକୃତିର ପ୍ରତିଦ୍ୱନ୍ଦ୍ୱୀ, ଏକଥା ତାଙ୍କ ମନକୁ ଆସିଲା। ପିଲାମାନେ ଜାହାଜରେ ଚଢ଼ି ସମୁଦ୍ରକୁ ଡେଇଁଥିବା ଦେଖି ମଧ୍ୟ ସେ ଆଶ୍ଚର୍ଯ୍ୟାନ୍ୱିତ ହୋଇଥିଲେ। ତାଙ୍କର ଜୀବନର ଅନୁଭୂତି ହେଲା ଯେ ଜଣେ ଯେମିତି ଖାନା ଖାଇବାକୁ ସମୟ ବାହାର କରିପାରୁଛି, ସେମିତି ବ୍ୟାୟାମ ପାଇଁ ସମୟ ବାହାର କରିବ। ଏହା ବ୍ୟକ୍ତିକୁ ସୁସ୍ଥ ରଖିବା ସହିତ ତାକୁ ଆତ୍ମବିଶ୍ୱାସୀ ଓ କର୍ମତତ୍ପର କରିପାରିବ। ଯେକୌଣସି ସାଧାରଣ କାର୍ଯ୍ୟକୁ ଗୁରୁତ୍ୱର ସହିତ କରିବା ତାଙ୍କର ଜୀବନର ଏକ ଶିକ୍ଷଣୀୟ ଦିଗ। କିନ୍ତୁ ଯିଏ ତାଙ୍କୁ ଅଧିକ ଶ୍ରଦ୍ଧା କରେ, ତାଙ୍କ ପ୍ରତି ସେ ନିଷ୍ଠୁର ହୁଅନ୍ତି। ଉଦାହରଣ ସ୍ୱରୂପ, ନିଜ ପରିବାର ପ୍ରତି ସେ ଯଥେଷ୍ଟ ଧ୍ୟାନ ଦେଉନାହାନ୍ତି। ଏପରିକି ଠିକ୍ ସମୟରେ ଔଷଧ ନ ଦେବା ଓ ପିଲାମାନଙ୍କର ଅଭିମାନର ଶରବ୍ୟ ରହିଛନ୍ତି। ସମୟ ଚେତନା ତାଙ୍କର ଜୀବନାଦର୍ଶ। ସେଥିପାଇଁ ତ ଜାହାଜରେ କଟାଇଥିବା ସମୟ ମଧ୍ୟରେ ସେ ତାମିଲ ଓ ଉର୍ଦ୍ଦୁ ଶିଖିପାରିଥିଲେ। ଯେଉଁ ସ୍ଥାନକୁ ଯାଇଥିଲେ, ସେ ସ୍ଥାନର ଭାଷା ଶିଖିବା ପାଇଁ ସେ ଆଗ୍ରହୀ ଥିଲେ, କାରଣ ସେ ଭାଷା ସାହାଯ୍ୟରେ ହିଁ ସେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବେ। ମାତୃଭାଷା ସମ୍ପର୍କରେ ତାଙ୍କର ଚିନ୍ତା ବେଶ୍ ଆକର୍ଷଣୀୟ। ସେ ନିଜ ମାତୃଭାଷା ଗୁଜୁରାଟୀ ସମ୍ପର୍କରେ ଯାହା କହିଥିଲେ, ତାହା ପ୍ରତ୍ୟେକ ପ୍ରାଦେଶିକ ଭାଷା ପାଇଁ ପ୍ରଯୁଜ୍ୟ। ଗାନ୍ଧିଜୀ ଇଂରାଜୀ ଶିଖିଛନ୍ତି। ଛୋଟ ଛୋଟ ଆନ୍ତରିକତାପୂର୍ଣ୍ଣ ଶୈଳୀରେ ଲେଖିବା ଅଭ୍ୟାସ ମଧ୍ୟ କରିଛନ୍ତି। କିନ୍ତୁ ଇଂରାଜୀ କବିତା ମୁଖସ୍ଥ କରିବା କଥାଟିକୁ ସେ ଗ୍ରହଣ କରିପାରି ନଥିଲେ। ଆମେ ଦେଶ ବିଦେଶର ଖବର, ଜ୍ଞାନ ବିଜ୍ଞାନ ବିଷୟ ଜାଣିବା ପାଇଁ ଇଂରାଜୀ ପଢ଼ିବା ଆବଶ୍ୟକ। ମାତ୍ର ଇଂରାଜୀ ମାତୃଭାଷାର ବିକଳ୍ପ ନୁହେଁ। ଯିଏ ମାତୃଭାଷାର ବିକଳ୍ପ ଭାବରେ ଇଂରାଜୀ ପଢ଼ନ୍ତି, ସେମାନେ ଖୁବ୍ ସ୍ୱାର୍ଥପର ହୋଇଯାଇଥାନ୍ତି। କାରଣ ନିଜ ସମୟରେ ବଞ୍ଚୁଥିବା ସାଧାରଣ ମଣିଷଙ୍କଠାରୁ ସେମାନେ ଦୂରକୁ ଚାଲିଯାଆନ୍ତି ଓ ବ୍ୟକ୍ତି ସ୍ୱାର୍ଥକୁ ହିଁ ଗୁରୁତ୍ୱ ଦିଅନ୍ତି। ଏକଥା ଗାନ୍ଧିଜୀ ବୁଝିଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ ଆମେ ତାହା ବୁଝିପାରିଲୁ ନାହିଁ। ପାରିବାରିକ ଜୀବନରେ ଶୃଙ୍ଖଳାକୁ ସେ ଗୁରୁତ୍ୱ ଦେଉଥିଲେ। ଅନ୍ୟର କିଛି କଷ୍ଟ ହୋଇପାରେ, ଏକଥା ସେ ଭୁଲି ଯାଉଥିଲେ। ମାତ୍ର ଛୋଟ ଛୋଟ କଥା ମନେଇ ନ ପାରିଲେ ସେ କ୍ରୋଧ ପ୍ରକାଶ କରୁଥିଲେ ଓ ଅନଶନ ଆରମ୍ଭ କରି ଦେଇଥିଲେ। ପରିବାରରେ ନୁହେଁ ବରଂ ଆଶ୍ରମରେ ମଧ୍ୟ ଏହି ଅନଶନକୁ ଆପଣାରୁ ସେ ଅନେକ ଭିନ୍ନ ଚିନ୍ତାଧାରାର ଇଚ୍ଛା କରି ଦରିଦ୍ର ରହିବା ଦରକାର ବୋଲି ସେ କହୁଥିଲେ ଓ ଅର୍ଥ ସଞ୍ଚୟ ଅନାବଶ୍ୟକ ବୋଲି ନିଜର ଜୀବନ ବୀମା ପଲିସି ମଧ୍ୟ ବନ୍ଦ କରିଦେଇଥିଲେ। ଗାନ୍ଧୀ ମଣିଷର ଭାଷା ଓ ଶୈଳୀ। ଗାନ୍ଧୀ ମଣିଷ ରଚନାରେ ଶରତ କୁମାର ମହାନ୍ତି ମହୋଦୟ ବେଶ୍ ଆନ୍ତରିକତା ପ୍ରଦର୍ଶନ କରିଛନ୍ତି। ପ୍ରାରମ୍ଭରୁ ସମୁଦ୍ର ବନ୍ଦେଇବା ଆମର ଦୃଷ୍ଟି ଆକର୍ଷଣ କରିଥାଏ। ପ୍ରମରୁ ବୈଷ୍ଣବ ଜନ ଶବ୍ଦର ବ୍ୟାଖ୍ୟା କରି ଲେଖକ କୁହନ୍ତି, ବାପୁଙ୍କ ଯୋଗୁଁ ଏହି ଭଜନଟି ସାରା ଭାରତବର୍ଷରେ ଆଦୃତ ହୋଇଛି। ହରିଜନ ଶବ୍ଦଟି ବାପୁ ନରସିଂହ ମେହେଟ୍ଟାଙ୍କଠାରୁ ଆଣିଛନ୍ତି। ହରିଜନ ଶବ୍ଦର ପ୍ରୟୋଗ କରିବାରୁ ଆଜିକାର ନିମ୍ନଜାତି ଲୋକ ଭୋଟ ଲୋରି ଗାନ୍ଧୀଙ୍କୁ ସମାଲୋଚନା କରିଛନ୍ତି। ସେମାନେ ବରଂ ନରସିଂହ ମେହେଟ୍ଟାଙ୍କୁ ଗାଦି ଦିଅନ୍ତୁ। ପୁନର୍ବାର 22। ଆଜି ଯେତେବେଳେ ଭୌଗୋଳିକ ଦୂରତ୍ୱ କମିବା ସହିତ ତାଳ ରଖି ହୃଦୟର ଦୂରତ୍ୱ କମାଇବା ଜରୁରୀ ହୋଇ ପଡ଼ୁଥିଲୁ, ସେତେବେଳେ ଜଣେ ମହାତ୍ମା ଆମ ପଟିଆ, ତୁମ ପଟିଆ ବା ସେମାନଙ୍କ ପଟିଆ ମେଲି ଜାଣିବାକୁ ଆମେ ଦାବି କରୁଛୁ। ମହାତ୍ମାକୁ କାହା ପକ୍ଷରେ ରହିବା ଶୋଭା ପାଆନ୍ତା। ଐତିହାସିକ ଟ୍ରେନ୍ ଯାତ୍ରା ଅଧ୍ୟାୟରେ ବାହାରର ଥଣ୍ଡା ଓ ଭିତରର ଉଷ୍ମତା ମିଶି ତାଙ୍କୁ ଆଉଟି ପକାଉଥାନ୍ତି। ସେ କ'ଣ ଦେଶକୁ ଫେରିବେ କିମ୍ବା କୌଣସି ମତେ ବର୍ଷଟିଏ କଟାଇ ପାରିବେ କିମ୍ବା କଳା ଲୋକଙ୍କ ମର୍ଯ୍ୟାଦା ଓ ଅଧିକାର ପାଇଁ ଦକ୍ଷିଣ ଆଫ୍ରିକାରେ ରହି ସଂଗ୍ରାମ କରିବେ? ଦକ୍ଷିଣ ଆଫ୍ରିକାର ପରିସ୍ଥିତି ବଦଳେଇବା କେତେ କଠିନ ବ୍ୟାପାର, ସେ କଥା ମୋହନ ବାରି ପାରିଥିଲେ। ତଥାପି ସ୍ଥିର କଲେ ସେ ଦକ୍ଷିଣ ଆଫ୍ରିକାରେ ରହିବେ। ଏହି ସିଦ୍ଧାନ୍ତ ନେବା ମୁହୂର୍ତ୍ତରୁ ମନମୋହନଙ୍କ ଭିତରେ ଗୋଟିଏ ନୂତନ ବ୍ୟକ୍ତିତ୍ୱର ଜୀବ ଅଙ୍କୁରିତ ହେଲା। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ବ୍ୟବସାୟରେ ସାଧୁତା ରକ୍ଷା ପାଇଁ ଉପଦେଶ ଦେଇଛନ୍ତି। ପ୍ରାବନ୍ଧିକ ଶରତ କୁମାର ମହାନ୍ତି ଗାନ୍ଧୀ ମଣିଷ ଲେଖିବା ପଛରେ ତାଙ୍କର ବ୍ୟାପକ ପଠନ ଓ ଗଭୀର ଅନୁଶୀଳନର ଚିତ୍ର ପାଠକକୁ ସ୍ପଷ୍ଟ ଭାବେ ଦିଶେ। ପ୍ରଥମେ ସେ ଗାନ୍ଧୀ ବଳୁଆ କି ଦୁର୍ବଳ, ଭୀରୁ କି ସାହସୀ, ସୁନ୍ଦର କି ଅସୁନ୍ଦର, ଏ ପ୍ରଶ୍ନ ଉତ୍ଥାପନ କରିଛନ୍ତି। ତାଙ୍କର ମମତାଭରା ସଜଳ ଆଖି ଦୁଇଟି ହିଁ ତାଙ୍କର ସୌନ୍ଦର୍ଯ୍ୟ। ବ୍ରିଟିଶ ସରକାର ଆଗରେ ନିରସ୍ତ୍ର ହୋଇ ଦଣ୍ଡାୟମାନ ହେବା ତାଙ୍କର ସାହସ ଓ ବ୍ରିଟିଶମାନଙ୍କୁ ବିନା ହିଂସା ଓ ରକ୍ତପାତରେ ହଟାଇଦେବା ତାଙ୍କର ବଳିଷ୍ଠତାର ନିଦର୍ଶନ। ସୁଭାଷ ବୋଷ କହୁଥିଲେ ଯେ ଗାନ୍ଧୀଙ୍କ ଭଳି ପ୍ରଭାବଶାଳୀ ବ୍ୟକ୍ତି ଆଉ ନାହିଁ। ଦାଣ୍ଡିଯାତ୍ରା ବେଳେ ଗାନ୍ଧୀଙ୍କ ପଛରେ ପାଗଳ ଭଳି ଧାଇଁବା, ଜନତାଙ୍କୁ ଦେଖି ଏଲବା ଦ୍ୱୀପରୁ ମୁକ୍ତ ହୋଇ ଆସିବା, ନେପୋଲିଅନଙ୍କ ପଛରେ ଫରାସୀ ଜାତି ଧାଇଁଥିବା କଥା ମନେ ପକାନ୍ତି ଓ ମନେ ପକାଉଛନ୍ତି। ବାପୁଙ୍କ ଭିତରେ ବାପାଠାରୁ ମାଆର ରୂପଟି ଉଜ୍ଜ୍ୱଳ ଦିଶେ ବୋଲି ବିନୋବାଜୀଙ୍କର ମତ ସେ ଉଲ୍ଲେଖ କରିଛନ୍ତି। ଜିଓ ଗାନ୍ଧୀଙ୍କୁ ମିଷ୍ଟର ଗାନ୍ଧୀ ଡାକୁଥିଲେ। ଗାନ୍ଧୀ ତାଙ୍କୁ କ୍ୱାଏଦେ ଆଜମ ଜିନ୍ନା ବୋଲି ସମ୍ମାନର ସହିତ ସମ୍ବୋଧନ କରୁଥିଲେ। ଏହା ମଧ୍ୟ ଥିଲା ଗାନ୍ଧୀଙ୍କ ବ୍ୟକ୍ତିତ୍ୱର ଅନ୍ୟତମ। ଲେଖକଙ୍କ ଭାଷାରେ ବିଶ୍ୱକବିଙ୍କର ଏକଲା ଚଲ୍ ଗୀତଟି ତାଙ୍କର ଅତ୍ୟନ୍ତ ପ୍ରିୟ। ଯଦି ସକ୍ରେଟିସ୍‌ଙ୍କୁ ଏକଲା ଚଲ୍ ଗୀତଟି ଜଣାଥାନ୍ତା, ତେବେ ଲେଖକଙ୍କର ବିଶ୍ୱାସ ଅନେକ ସମୟରେ ସେ ଏଥେନ୍ସର ରାସ୍ତାଘାଟରେ ଏହି ଗୀତକୁ ଗୁଣୁ ଗୁଣୁ ଗାଇ ଚାଲିଥାନ୍ତେ। ନିଜର ଓ ନଗରବାସୀଙ୍କର ଆତ୍ମାର ଯତ୍ନ ନେବା ସକ୍ରେଟିସ୍‌ଙ୍କର କର୍ତ୍ତବ୍ୟ ଥିଲା। ପ୍ଲେଟୋଙ୍କ ଭାଷାରେ ଘୁମେଇ ପଡ଼ିବା ନଗରବାସୀଙ୍କୁ ସକ୍ରେଟିସ୍ ଡାଆଁଶ ପରି କାମୁଡ଼ି ସେମାନଙ୍କର ତନ୍ଦ୍ରା ଭାଙ୍ଗୁଥିଲେ। ଏହି ଦୁଇଟି କାମ ଭାରତବାସୀଙ୍କ ପାଇଁ ଗାନ୍ଧୀ କରୁଥିଲେ। ପ୍ରତ୍ୟେକ ଧର୍ମର ଗ୍ରନ୍ଥ ସେ ପାଠ କରୁଥିଲେ ଓ ସବୁ ଧର୍ମରେ କିଛି କିଛି ଦୁର୍ବଳତା ଥିବା ଉପଲବ୍ଧି କରୁଥିଲେ। ତେଣୁ ଯେଉଁମାନେ ତାଙ୍କୁ ନିର୍ଦ୍ଦିଷ୍ଟ ଧର୍ମ ନେବାକୁ ପ୍ରଭାବିତ କରୁଥିଲେ, ତାଙ୍କ ପାଇଁ ଗାନ୍ଧୀଙ୍କର ଉତ୍ତର ଥିଲା ଯେ ଯଦି କୌଣସି ଧର୍ମ ତ୍ରୁଟିଶୂନ୍ୟ ନୁହେଁ, ତେବେ ସେ ନିଜ ଧର୍ମ ଛାଡ଼ିବେ କାହିଁକି? କିନ୍ତୁ ଅନ୍ୟ ଧର୍ମ ପ୍ରତି ତାଙ୍କର ଅସୂୟା ନଥିଲା, ବରଂ ସମ୍ମାନ ଥିଲା। ଗାନ୍ଧୀଙ୍କୁ କେହି ମହାତ୍ମା ସମ୍ବୋଧନ କଲେ ସେ କହୁଥିଲେ, ମହାତ୍ମାଙ୍କ ଦୁଃଖ ମହାତ୍ମାଙ୍କୁ ଦଶା। ଅର୍ଥାତ୍ ମହାତ୍ମା ହେବା ବେଶ୍ କ୍ଳେଶଦାୟକ, କାରଣ ତାହାଦ୍ୱାରା ବ୍ୟକ୍ତିଗତ ଜୀବନ ପ୍ରଭାବିତ ହୁଏ ଓ ନାନା ଅଶାନ୍ତି ଘରକୁ ଆସେ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜୀବନର ଏହି ଅଂଶତକ ପାଠ କଲେ ଜଣାଯାଏ ଯେ ଦକ୍ଷିଣ ଆଫ୍ରିକା ହିଁ ଗାନ୍ଧୀଙ୍କୁ ରୀତିମତ ଗାନ୍ଧୀ ଭାବେ ଗଢ଼ି ଭାରତକୁ ପଠାଇଛି। ତା ନହେଲେ ସରଳ ଭୀରୁ ମୋହନ ସମଗ୍ର ଭାରତୀୟ ଜନତାର ନେତୃତ୍ୱ ନେଇଥାନ୍ତେ କିପରି? ଭାରତବର୍ଷର ପ୍ରଥମ ରାଜନୀତିକ ଅଭିଜ୍ଞତା ନିକଟରେ ଆମର ପାଠ୍ୟକ୍ରମ ଶେଷ ହୋଇଛି। ମାତ୍ର ଗାନ୍ଧୀ ମଣିଷ ପଠନ ଯେ ଆମ ବ୍ୟକ୍ତିତ୍ୱକୁ ଅବଶ୍ୟ ମାର୍ଜିତ କରିପାରିବ, ଏହା ନିଶ୍ଚିତ। ଗାନ୍ଧୀଙ୍କୁ ପ୍ରଭାବିତ କରୁଥିବା ବ୍ୟକ୍ତିବିଶେଷ। ବାପାଙ୍କ କର୍ତ୍ତବ୍ୟ ନିଷ୍ଠା ଓ ମାଙ୍କର ଦୃଢ଼ ମନୋବଳ ତଥା ଈଶ୍ୱର ବିଶ୍ୱାସ। ମାଉଜୀ ଭାବେ ଓ ବେଖରଜୀ ଜୈନ ସନ୍ନ୍ୟାସୀ। ମିଷ୍ଟର ମଜୁମଦାର ନାରାୟଣ ହେମଚନ୍ଦ୍ର କବି ଅନୁବାଦକ। ଦାଦା ଅବଦୁଲ୍ଲା ଦକ୍ଷିଣ ଆଫ୍ରିକା ନେଇଥିବା ବ୍ୟବସାୟୀ ଦାଦା ଅବଦୁଲ୍ଲା। ରାୟଚଳ ଭାଇ ବମ୍ବେରେ ଜଣେ ଜହୁରୀ ରହାନୀଳା ମୋତିର ବ୍ୟବସାୟୀ ଈଶ୍ୱର ସାକ୍ଷାତକାର ପାଇଁ ବ୍ୟାକୁଳ ଥିଲେ। ସେ ଥିଲେ ସତବାଦିନୀ, ଅର୍ଥାତ୍ ଏକ ସମୟରେ ଚେକେଶଳ। ଗଣିତର ପ୍ରଶ୍ନ ଉତ୍ତର, କବିତା ରଚନା, ବାଦ୍ୟ ବଜାଇବା ଓ ଜଟିଳ ଗ୍ରନ୍ଥ ପଠନ। ଆଧ୍ୟାତ୍ମିକ ସଙ୍କଟ କାଳରେ ଗାନ୍ଧୀ ରାୟଚନ୍ଦ୍ର ଭାଇଙ୍କ ସହ ଲଢ଼ୁଥିଲେ। ଭଗବତ୍ ଗୀତା ରସ୍କିନଙ୍କର, ବୁଦ୍ଧ ଓ ମହମ୍ମଦଙ୍କ ଜୀବନୀ, ବିବେକାନନ୍ଦଙ୍କ ରାଜଯୋଗ, ପତଞ୍ଜଳିଙ୍କ ଯୋଗସୂତ୍ର, ଉପନିଷଦ ଅନୁବାଦ, ଟଲଷ୍ଟୟଙ୍କର ଦ କିଙ୍ଗ। ତ ସମାପ୍ତ ହୋଇଛି ଆମର ଗାନ୍ଧୀ ମଣିଷ। ନମସ୍କାର।